ଭାଇ ଆଉ ମେସିନ୍ କତିକି ଯାଇଥିଲା, ପଶିଗଲା ଧାନ କଟା ମେସିନ୍ରେ ପଶିଗଲା, ମରିଗଲା। ଆଉ କ'ଣ ଦେଖିବା ପାଇଁ ଯାଇଥିଲା ପିଲା ଲୋକ, ଆଉ ଦେଖି ଦେଖୁ ଦେଖୁ ଚଢ଼ିଗଲା ଗାଡ଼ି ଆଉ ପଛୁଆ ଆସିକି। ଆଉ ଲୋକ ଏତେ ଥିଲେ ଯେ ହାଁ ହାଁ କରୁଛନ୍ତି, ଗାଡ଼ି ଚଢ଼ିଗଲା। ଆଉ ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ନେଉ ନେଉ ଡେଡ଼୍ ବଡ଼ି ହେଇଯାଇଛି କହିଲେ। ଆଉ
ତ ସାଙ୍ଗମାନେ, ବିହାରୀ ଡ୍ରାଇଭର ଗୁଡ଼ା ଏତେ ହାରାମି, ତ ଆପଣମାନେ ବି ଟିକେ ସତର୍କ ହୁଅନ୍ତୁ। ସେଥିପାଇଁ ଏ ଭିଡ଼ିଓ ମୁଁ ଏବେ ବନଉଛି। ତ ଏକରେ କ'ଣ ହେଉଛି କ'ଣ, ସେମାନେ ତ ମଦ ପିଉଛନ୍ତି, ଆଉ ତା ସହିତ ଯେଉଁ ସେଇ ଆମର ଗାଡ଼ିରେ, ଧାନ କାଟିବା ଗାଡ଼ିରେ, ମାନେ ଏତେ ଜୋର ଏତେ ଭଲ୍ୟୁମ୍ରେ ସେମାନେ ଗୀତ ବଜାଉଛନ୍ତି, କ'ଣ ଗୋଟେ ବକ୍ସ ଏତେ ଜୋର ବାଜୁଛି। ତ ଆଉ ମାନେ ସେମାନେ ଚଲାଉଛନ୍ତି ତ ଚଲାଉଛନ୍ତି, ଆଗ ପଛ ଟିକେ ଚାହିଁବା ଦରକାର ନାହିଁ। ମାନେ ପୁରା କାମଖିଆଲି ଭଳିଆ ଚଲାଉଛନ୍ତି। ମାନେ ଚଲଉଛି ତ ଚଲଉଛି, ଆଉ ମାନେ ମଣିଷ ମରୁ ଆଉ ଯିଏ ମରୁ। ତ ଏମିତି ଘଟଣା ଘଟିଛି। ଆଉ ମେନ୍ କଥା ହେଉଛି ସେଇ ଗୀତ ପାଇଁ ମାନେ ତାଙ୍କୁ ହୁରି କରୁଛନ୍ତି, କିନ୍ତୁ ସେ ଶୁଣିଲେ ସେ ମାନେ ଏତେ ବିହାରୀ ଭାଇରେ, ମାନେ ଏଇ ବିହାରୀ ଡ୍ରାଇଭର ଗୁଡ଼ା ମାନେ କ'ଣ କହିବୁ। ତ ଏମିତି ତ ଭିଡ଼ିଓ ବନେଇବାର କାରଣ, ତ ଆପଣମାନଙ୍କର ବି ସେପଟେ ଯଦି ଏମିତି ମାନେ ବିହାରୀ ଡ୍ରାଇଭର ଗୁଡ଼ା ଆସନ୍ତି ଏମିତି କମ୍ବାଇନ୍ ମେସିନ୍, ଏଇ ଧାନ କାଟିବା ମେସିନ୍ ଚଲେଇବା ପାଇଁ, ତ ଟିକେ ଦେଖିବେ, ଛୁଆମାନଙ୍କୁ ଟିକେ ଛାଡ଼ିବେନି। ତ ନହେଲେ ଏମିତି ଅଘଟଣ ହେଉଛି, ଯାହାକି ବହୁତ ଦୁଃଖର ଘଟଣା। ମାନେ ଏଇ ଧାନ କାଟିବା ପାଇଁ ଆସିଥିଲୁ, ଖବର ପାଇଲୁ, ବହୁତ ଦୁଃଖର ଖବର। ମାନେ ତ କ'ଣ କହିବୁ।
ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ, ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସିକି ଲାଗିଗଲା ତାଙ୍କ ଦେହରେ, ସେ ଚଢ଼ିଗଲା, ଗାଡ଼ିଟା ଚଢ଼ିଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା। ଆଉ କ'ଣ।
ମେସିନ୍ କଟା, ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ତ ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ, କଟକରେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ପୁଣି ମା ବାପର ଗୋଟିଏ ପୁଅ, ଝିଅ ତିନୋଟି, ଗୋଟାଏ ଝିଅକୁ ଭାତ ହେଇଛି।